ଦର୍ଶକ ବନ୍ଧୁ, ଯେଉଁ ଦେଶ ଯାଇ ସେଇ ଫଳ ଖାଇ, ଏ କଥାଟା ଆପଣ ଶୁଣିଥିବେ। ମୁଁ ମୋର ଟିମ୍ ସହିତ ବର୍ତ୍ତମାନ ଆସିଛି ଛତିଶଗଡ଼ର ଜଗଦଲପୁର ସହରକୁ ଆସିଛି। ଏଠିର ଗୋଟେ ଗୁଜରାଟି ହୋଟେଲକୁ ଆମେ ଆସିଛୁ ଖାଇବା ପାଇଁ। ଆପଣ ମୁଁ ଦେଖେଇବି ଗୁଜରାଟ ହୋଟେଲରେ କ'ଣ ଆମେ ଖାଉଛୁ ଦିନବେଳା। ଦେଖନ୍ତୁ, ଆମକୁ ପ୍ରଥମେ ଏଠି ମିଳିଲା ରୁଟି, ତାପରେ ମିଳିଲା ପାମ୍ପଡ଼, ତା ସହିତ ମିଳିଛି ପିଆଜ, କାକୁଡ଼ି, ଲଙ୍କା, ଏଠି ଦହି ବୁନ୍ଦି ମିଳିଛି, ଭେଣ୍ଡି ଭଜା, ଡାଲି, ଆଳୁ ପୋଟଳ ତରକାରୀ, ଏଇଟା ଗୋଟେ ଚଟଣି, ତା ସହିତ ଆମର ଏଠି ଆସିଲା ମଟର ପନିର ଆସିଲା। ଆ ପରେ ଆମକୁ ବୋଧେ ଦିଆଯିବ ଭାତ ଦିଆଯିବ। ବହୁତ ବଢ଼ିଆ ହେଇଛି। ପ୍ରକାଶ, କେମିତି ଲାଗୁଛି?
ବଢ଼ିଆ ଅଛି।
ହେଁ?
ବହୁତ ବଢ଼ିଆ ଅଛି।
ରୁଟି ମିଳିବ, ତାପରେ ଭାତ ଆସିବ ନା ଭାତ ଆସିବନି?
ଆସିବ, ରୁଟି ପରେ ଭାତ ଆଇବ।
ଆସିବ भाई, इसके बाद चावल आएगा ना? बस ତାପରେ ଖାନା ବହୁତ ବଢ଼ିଆ ହେଇଛି।